ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କୁ ମୋର ଏହି ଟେକ୍ ଓଡ଼ିଆ ଚ୍ୟାନେଲ୍। ଆଜି ମୁଁ ଆପଣମାନଙ୍କୁ କହିବି ନୂଆ ମାରୁତି ଏର୍ତ୍ତୀଗା 2018 ବିଷୟରେ। ଏହା ନୂଆ ଜେନେରେସନର ଗାଡ଼ି, ଫେସଲିଫ୍ଟ ଗାଡ଼ି ନୁହେଁ। ଏହା ସମ୍ପୂର୍ଣ୍ଣ ନୂଆ ପ୍ଲାଟଫର୍ମରେ ତିଆରି କରାଯାଉଛି, ଯେଉଁଥିପାଇଁ ଏହାର ୱେଟ୍ କମ୍ ରହିବ, କିନ୍ତୁ ଏହା ଲମ୍ବା ଚଉଡ଼ା 7 ସିଟର ଗାଡ଼ି ହେବ। ଏହାର ହ୍ୱିଲ୍ ବେସ୍ ସେମ୍ ରହିବ, କିନ୍ତୁ ଇଣ୍ଟେରିୟରରେ ପୁରା ଚେଞ୍ଜ ରହିବ। ତ ଚାଲନ୍ତୁ ଜାଣିବା ଏହି ଗାଡ଼ିର ସବୁ ଫିଚର୍ସ ବିଷୟରେ। ଷ୍ଟାଇଲକୁ ଦେଖିଲେ ଏହା ବହୁତ ଅଲଗା ଦେଖାଯାଉଛି। ନୂଆ ଏର୍ତ୍ତୀଗାରେ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ସହିତ ଡେ ଟାଇମ୍ ରନିଂ ଲ୍ୟାମ୍ପ ମିଳିବ। ଫ୍ରଣ୍ଟରେ ନୂଆ କ୍ରୋମ୍ ଗ୍ରିଲ୍, ଫଗ୍ ଲ୍ୟାମ୍ପକୁ ମଧ୍ୟ ନୂଆ ରୂପ ଦିଆଯାଇଛି। ବମ୍ପର ଡିଜାଇନ୍ ପୁରା ଆଟ୍ରାକ୍ଟିଭ୍ ଆଉ ସ୍ପୋର୍ଟି ଲୁକ୍ ଲାଗୁଛି। ପୁରୁଣା ଡିଜାଇନ୍ ହିସାବରେ ବର୍ତ୍ତମାନ ଯେଉଁ ଏର୍ତ୍ତୀଗା ବଜାରରେ ଉପଲବ୍ଧ ହେଉଛି, ତାହା ହିସାବରେ ଏହି ନୂଆ ମଡେଲ ବଡ଼ ଅଛି। Chrome door handle, electric folding mirror ମିଳିବ। ମିରରରେ ଟର୍ନ ଇଣ୍ଡିକେଟର ମଧ୍ୟ ରହିବ। 15 ଇଞ୍ଚର ଟାୟାର ରହୁଛି। ପଛରୁ ଦେଖିଲେ ଯେଉଁ ଟେଲ୍ ଲ୍ୟାମ୍ପ ଏଥିରେ ଦିଆଯାଇଛି, ଏହା ଭଲଭୋ କାରର ଭ୍ରମ ସୃଷ୍ଟି କରୁଛି। କିଲେସ୍ ଏଣ୍ଟ୍ରିର ସୁବିଧା ଅଛି। ବୁଟ୍ ସ୍ପେସ୍ ମଧ୍ୟ ବଢ଼ିଯାଇଛି, କାହିଁକିନା ଏହି ଗାଡ଼ିର ଲେନ୍ଥ ବଢ଼ାଯାଇଛି। ଇଣ୍ଟେରିୟରରେ ଆପଣଙ୍କୁ three spoke wheel, push start switch, 6.8 ଇଞ୍ଚର touch ସ୍କ୍ରିନ୍ରେ Android auto, Apple CarPlay ମିଳିବ, ଫୋର୍ ସ୍ପିକର ମିଳିବ। ଥ୍ରୀ ରୋ ସିଟ୍ରେ ବହୁତ ଫ୍ଲେକ୍ସିବିଲିଟି ଦିଆଯାଇଛି। ପଛରେ 12 ଭୋଲ୍ଟ ଚାର୍ଜିଂ ସକେଟ୍ ଦିଆଯାଇଛି। ଇଣ୍ଡୋନେସିଆରେ ଏହା 1.5 ପେଟ୍ରୋଲ ଇଞ୍ଜିନ୍ ସହ ଲଞ୍ଚ କରାଯାଇଛି। ତାହା ସହ 5 ସ୍ପିଡ୍ ମାନୁଆଲ ଓ 4 ସ୍ପିଡ୍ ଅଟୋମେଟିକ୍ର ସୁବିଧା ଅଛି। କିନ୍ତୁ ଇଣ୍ଡିଆ ମାର୍କେଟରେ ଏହା 1.4 ପେଟ୍ରୋଲ ଇଞ୍ଜିନ୍ ଓ 1.3 ଡିଜେଲ ଇଞ୍ଜିନ୍ ସହ ଲଞ୍ଚ ହେବ ବୋଲି ଜଣାଯାଉଛି। ଗାଡ଼ିରେ ଦୁଇଟି ଏୟାର ବ୍ୟାଗ୍ ଓ ABS ଏକ ଷ୍ଟାଣ୍ଡାର୍ଡ ଫିଚର୍ସ ରହିଛି, ଯେଉଁଟାକି ମାରୁତି ତାର ପ୍ରତି 3ରୁ 4 ଲକ୍ଷ ଟଙ୍କାର ନୂଆ ଗାଡ଼ିରେ ଦେଉଛି। ଏହା ଥିଲା ନୂଆ ଏର୍ତ୍ତୀଗାର ଡିଟେଲ୍ସ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ଏବେ ହିଁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ମୋର ଏହି ଟେକ୍ ଓଡ଼ିଆ ଚ୍ୟାନେଲ୍। ଧନ୍ୟବାଦ।